ଯୁଗ ଯୁଗାନ୍ତର ଖେଳ ହୋଇବ ବେଳ ହୋଇଲା ଆସି, ସାଧୁ ସନ୍ଥ ଜାଗି ଉଠିବେ ପୀଠ ମଧ୍ୟରେ ପଶି। ବାରଣ ବେଳକୁ ବାଉଳା ଆସି ହେଲେଣି ଜନ, ପ୍ରଭୁଙ୍କୁ ଦେଖିଣ ନ ଜାଣି ସର୍ବେ ହେବେ ଅଜ୍ଞାନ।
ତେବେ ଆଗକୁ ଲୀଳା ଖେଳା ବାବା ଏଠି କ'ଣ ହେବ?
ଶୁଣନ୍ତୁ, ବାରରେ ବାଉଳା ହୋଇବେ ଜନ, 12 ଘଡ଼ି ମଧ୍ୟ ହେବ ଉଚ୍ଛନ, 12 ଘଡ଼ି ମାତ୍ର ଥିବଟି ବେଳ, ଭାଙ୍ଗି ପକାଇବ ବିଶ୍ୱ ସମ୍ଭାଳ।
ଭକ୍ତମାନଙ୍କର ଏକତ୍ରୀକରଣ କେବେ ହେବ? ନମସ୍କାର, ଜୟ ଜଗନ୍ନାଥ, ଜୟ पंचसखा, ଜୟ ମା ମଙ୍ଗଳା।
ପକେଇ ଦେ ଖଡ଼ିକା ଦେ ଓଳିଆ ହବ,
ତେବେ ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚି ଯାଇଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ମା ମଙ୍ଗଳାଙ୍କ ପୀଠରେ।
ଛାଡ଼ ସିଏ
ମାଳିକା ବର୍ଣ୍ଣିତ 16 ମଣ୍ଡଳ, 16 ମଣ୍ଡଳ ମଧ୍ୟରୁ ଅନ୍ୟତମ ମା ମଙ୍ଗଳା ମଣ୍ଡଳ। ତେବେ ମାଳିକାରେ ଯାହା ବର୍ଣ୍ଣିତ ଅଛି, 116 ମୁଖ୍ୟ ଭକ୍ତ ଅଛନ୍ତି ଏଇ ମଣ୍ଡଳରେ। ତେବେ ଆଗକୁ କ'ଣ ସବୁ ଘଟିବ, କ'ଣ ମାଳିକାର ଗ୍ରନ୍ଥ ସବୁ ପ୍ରମାଣ ଦେଉଛି, ଭକ୍ତମାନଙ୍କର ମେଳି କେଉଁଠି ହେବ, ସେ ସମୟରେ ମାଆଙ୍କର କୃପା ଦୃଷ୍ଟି ଭକ୍ତମାନଙ୍କ ଉପରେ କେମିତି ରହିବ, ସେ ସବୁ ସମ୍ବନ୍ଧରେ ବର୍ତ୍ତମାନ ଆଜି ଆମ ସହିତ ଯୋଡ଼ି ଅଛନ୍ତି ମଙ୍ଗୁ ବାବା। ଆସନ୍ତୁ ମଙ୍ଗୁ ବାବାଙ୍କ ସହିତ ଭେଟିବା।
ବିଜୟ ନା।
ବାବା, ଆପଣ ସ୍ୱାଗତ କରୁଛି।
ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।
ଆଚ୍ଛା, ତେବେ ବାବା, ବର୍ତ୍ତମାନ ଆମ ଟିମ୍ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଏଇ ମା ମଙ୍ଗଳା ପୀଠରେ। ତେବେ କ'ଣ କହିବେ, ଏ ପୀଠର ମହିମା କ'ଣ ରହିଛି?
ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ମହାପୁରୁଷ ଅଚ୍ୟୁତାୟ ନମଃ ନମଃ। ଆମେ ତ ଆଜିକି ପ୍ରାୟ 29 ବର୍ଷ ହେଲା ଇଏ ମାଆଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଚାଲି ଆସୁଛି।
ଆଜ୍ଞା।
ତେଣୁକରି ଆମର ଏ ଯଜ୍ଞରେ ମହାପୁରୁଷ ଅଚ୍ୟୁତ ନିଜେ ହିଁ କର୍ତ୍ତା ରୂପରେ ଆମେ ଅନୁଭବ କରୁ।
ଆଚ୍ଛା, ଆବାହନ କରନ୍ତି।
ତେଣୁକରି ନେମାଳରୁ ଆବାହନ କରୁ ଏବଂ ନେମାଳ ପଟରୁ ଆଜ୍ଞାମାଳ ସହିତ 3 ଦିନ ପୂର୍ବରୁ ଏ ଜାଗାରେ ଆସି ପହଞ୍ଚେ। ପ୍ରତିବର୍ଷ ଏବେ ବି ଆସି ପହଞ୍ଚୁଛି।
ବାବା, ଖୁବ ସୁନ୍ଦର, ଖୁବ ସୁନ୍ଦର।
ତା ସହିତ ବି ଜଗନ୍ନାଥ ମହାପ୍ରଭୁଙ୍କର ବି ଆଜ୍ଞାମାଳ ଆସି ପହଞ୍ଚୁଛି। ତେଣୁକରି ଇଏ ଅନୁଷ୍ଠାନ ଆଜି 29 ବର୍ଷ ହେଲା ଅନୁଷ୍ଠାନ ଚାଲିଛି।
ଆଚ୍ଛା
ଓମ୍ ଜଗତ ଜନନୀ ଶଙ୍କରୀ ପରମାଦ୍ୟା ଭୂତା ତୁମେବ ମାତ ଭବାନୀ ପରମାଦ୍ୟା ରୂପା ଜ୍ଞାନାର ବିଧାତ୍ରୀ ଜନନୀ ପରମ ପବିତ୍ରା ମଙ୍ଗଳ ନାମ ମଙ୍ଗଳା ଶରଣଂ ପ୍ରପଦ୍ୟେ। ଜୟ ମା ମଙ୍ଗଳା।
ଆଚ୍ଛା, ତେବେ ଆପଣ ଯେଉଁଟା କହୁଛନ୍ତି ଯେ କି ଆଜକୁ ପାଖାପାଖି କେତେ ବର୍ଷ ହେବ ଏଠି ଆପଣଙ୍କର ଯଜ୍ଞ ଚାଲିଛି?
ଆଜିକୁ ପ୍ରାୟ 29 ବର୍ଷ ହେଲା ଯଜ୍ଞ ଚାଲିଛି।
ଆଗକୁ ପାଖାପାଖି 29 ବର୍ଷ ହେବ ଯଜ୍ଞ ଚାଲିଛି। ତ ପ୍ରତ୍ୟେକ ବର୍ଷ ନେମାଳରୁ ଆଜ୍ଞାମାଳ ଆସେ, ଆଉ ଏଇଠି ମହାପୁରୁଷ ଶ୍ରୀ ଅଚ୍ୟୁତ ନିଜେ ଆସି ଆହ୍ୱାନ କରନ୍ତି ବୋଲି ମାନ୍ୟତା ରହିଛି।
ଆଜ୍ଞା।
ଆଚ୍ଛା, ଏ ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏ ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ ବିଶ୍ୱର କଲ୍ୟାଣ ନିମନ୍ତେ, ଭକ୍ତମାନଙ୍କୁ କଳା ଜାଗ୍ରତ ନିମନ୍ତେ, ଧର୍ମର ସଂସ୍ଥାପନା ନିମନ୍ତେ, ଭାରତବର୍ଷରେ କେମିତି ଧର୍ମର ପ୍ରଚାର ହେଉ, ମହାପୁରୁଷଙ୍କର ଯେଉଁ କାର୍ଯ୍ୟ କଳାପ ସବୁ ରହିଛି 500 ବର୍ଷ ପୂର୍ବରୁ ଲେଖିଦେଇ ଯାଇଛନ୍ତି, ସେ ଯେମିତି ବିକଶିତ ହେଉ, ସମସ୍ତେ ସେଇ ଅଣାକାରର ନିୟମ ଅନୁସାରେ ଚାଲନ୍ତୁ।
ଆଚ୍ଛା। ଆଚ୍ଛା। ହୁଁ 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 ଆଚ୍ଛା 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 ଆଚ୍ଛା। ତେବେ କେତେ ଦିନ ଧରି ଯଜ୍ଞ ଚାଲେ?
ଇଏ ଆଗରୁ ଚାଲିଥିଲା ନବଦିନାତ୍ମକ ଯଜ୍ଞ ଚାଲିଥିଲା।
ହଁ ହଁ ହଁ।
ତେଣୁକରି କାଳକ୍ରମେ ଆମେ ଏକୁ 5 ଦିନାତ୍ମକ କରୁଛୁ।
ଆଚ୍ଛା।
ଯେହେତୁ ମଙ୍ଗଳା ମନ୍ଦିର ଆଗ ଏଠି ସଂକ୍ଷିପ୍ତ ଜାଗା, ସେଇ ଉଦ୍ଦେଶ୍ୟରେ ଆମେ 5 ଦିନ 5 ଦିନାତ୍ମକ ଯଜ୍ଞ କରାଯାଉଛି।
ହଁ। ହୁଁ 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 ହୁଁ। ଆଚ୍ଛା, ତେବେ କାଲି ବୋଧେ ପୂର୍ଣ୍ଣାହୁତି ଅଛି।
କାଲି ପୂର୍ଣ୍ଣାହୁତି ହେବ।
ଆଚ୍ଛା ଆଚ୍ଛା। ତେବେ ଆମର ଏଇ ଯେଉଁ ରହିଛି ଏଟା ମାଳିକା ବର୍ଣ୍ଣିତ ମୁଖ୍ୟ ପୀଠ, 16 ମଣ୍ଡଳ ମଧ୍ୟରୁ ଅନ୍ୟତମ ହେଉଛି ମା ମଙ୍ଗଳାଙ୍କ ମଣ୍ଡଳ।
ଆଜ୍ଞା।
ତେବେ ଆଗକୁ ଏଠି ଲୀଳାଖେଳା କ'ଣ ସବୁ ହେବ, କ'ଣ କହୁଛି ଆପଣଙ୍କ ଗବେଷଣା?
ଶୁଣନ୍ତୁ, ଗବେଷଣା ତ ମହାପୁରୁଷ ଅଚ୍ୟୁତ କରିଦେଇଛନ୍ତି, ତାଙ୍କ ଉପରକୁ ଆଉ କେହି ଗବେଷଣା କରିବାର କ୍ଷମତା ନାହିଁ।
ଠିକ କଥା।
ଏବେ ବି ସୁଦ୍ଧା କେହି ସୃଷ୍ଟି ହେଇନାହାନ୍ତି।
ହଁ,
ତେଣୁ ମହାପୁରୁଷ ଗୋଟେ ଲେଖିଛନ୍ତି, ଯୁଗ ଯୁଗାନ୍ତର ଖେଳ ହୋଇବ ବେଳ ହୋଇଲା ଆସି, ସାଧୁ ସନ୍ଥ ଜାଗି ଉଠିବେ ପୀଠ ମଧ୍ୟରେ ପଶି। ବାରଣ ବେଳକୁ ବାଉଳା ଆସି ହେଲେଣି ଜନ, ପ୍ରଭୁଙ୍କୁ ଦେଖିଣ ନ ଜାଣି ସର୍ବେ ହେବେ ଅଜ୍ଞାନ। ଶୂନ୍ୟ ମଧ୍ୟ ଖେଳ ହୋଇବ କେହି ଜାଣିବେ ନାହିଁ, ଆପ ତେଜ ବାୟୁ ପ୍ରଖର ଉତ୍ତାପ ହେବଟି ମହି। ସତ୍ୟ ସନାତନ ଧ୍ୱଜା ଉଡ଼ିବ ସେ ତ ଜଗତ ମଧ୍ୟେ, ପ୍ରଭୁଙ୍କର ନାମ ଗମ୍ଭୀବ ବିଶ୍ୱ ବ୍ରହ୍ମାଣ୍ଡେ। ଦେବାଦେବୀଙ୍କର ଆଶ୍ରମ ବେଳୁ ଉଦ୍ଧାର ହେବ, ଭକ୍ତଙ୍କର କଳା ଜାଗିବ ସେ ତ ପ୍ରଭୁଙ୍କ ଭାବ। ତେଣୁ ମହାପୁରୁଷ ଆଉ ଗୋଟେ ବି କାଳଜୟ ମାଳିକାରେ ଲେଖିଛନ୍ତି, ବାରରେ ବାଉଳା ହୋଇବେ ଜନ, 12 ଘଡ଼ି ମଧ୍ୟ ହେବ ଉଚ୍ଛନ, 12 ଘଡ଼ି ମାତ୍ର ଥିବଟି ବେଳ, ଭାଙ୍ଗି ପକାଇବ ବିଶ୍ୱ ସମ୍ଭାଳ।
କାଳଜୟ ମାଳିକା। ହଁ
ସେଇ କାଳଜୟୀ ମାଳିକାରେ ଲେଖା ହେଇଛି, ମହାମାରୀ ରୋଗ ଯେ ମାଡ଼ି ନ ଆସିବ, ମହାଶୂନ୍ୟ ଥାଇ ଖେଳ ଖେଳୁଥିବ, ମଣିଷ ପରାଏ ବଳଦ ହୋଇବେ, ମୁଖେ ତୁଣ୍ଡି ବାନ୍ଧି ଗ୍ରାମେ ବୁଲୁଥିବେ। ତେଣୁ ଏଇ ଆମେ ବି ପ୍ରତିବର୍ଷର କାର୍ଡ଼ ଆମେ ବି ପ୍ରଥମରୁ ଛାପିଛୁ।
ହଁ, ପ୍ରତିବର୍ଷ ସେ କାର୍ଡ଼ଟା ଛାପିଛନ୍ତି।
ସେ କାର୍ଡ଼ ମୋତେ ବି ହଁ ଏବେ ଅଛି।
ସେ କାର୍ଡ଼ଟା ବି ଅଛି କି ଆପଣଙ୍କ ପାଖରେ? ଟିକେ ଟିକେ ମୁଁ କହିବି, ଟିକେ ଭାଇ କାର୍ଡ଼ଟା ଟିକେ ଆଣିବେ।
ବହୁ ଲୋକ ଏ କାର୍ଡ଼କୁ ବି ସମାଲୋଚନା ଆମକୁ 2005 ମସିହାରେ କରିଛନ୍ତି ଯେ ମଣିଷଙ୍କୁ କାହିଁ ତମେ ପଥଭ୍ରଷ୍ଟ କରୁଛ।
ଠିକ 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 ଠିକ। ହଁ ହଁ ହଁ। ଆପଣ ଯୋଉ କହୁଛନ୍ତି କି ଭାଙ୍ଗି ପକାଇବେ ବିଶ୍ୱ ସମ୍ବଳ, କ'ଣ ବିଶ୍ୱ ସମ୍ବଳ ଭାଙ୍ଗି ପକାଇବ?
ଶୁଣନ୍ତୁ, ଆପଣ ତ ନିଜେ ଅନୁଭବ କରୁଥିବେ, ଯାହା ଗତ ବର୍ଷ ଥିଲା ଏବେ ବି ତାର ସବୁ ଚେଞ୍ଜ ପରିବର୍ତ୍ତନ ଦେଖାଯାଉଛି।
ହଁ, ଠିକ ଠିକ ଠିକ।
ତେଣୁକରି ମହାପୁରୁଷଙ୍କର ଜିନିଷ କେବେ ଅନ୍ୟଥା ହେବନି।
ଚାଲିଛି, ଚାଲିବ, ୟାକୁ କେହି ଅଟକେଇ ପାରିବେନି।
ଆଚ୍ଛା, ଏଇ ଯୋଉ ଲେଖା ହେଇଛି 12 ଘଡ଼ି ମାତ୍ର ଥିବ ବେଳ ଭାଙ୍ଗି ପକାଇବେ ବିଶ୍ୱ ସମ୍ବଳ, ଆର ଆକ୍ଚୁଆଲି ଅର୍ଥଟା କ'ଣ?
ଶୁଣନ୍ତୁ, ଗୋଟାଏ ଜିନିଷ, ଯେତେବେଳେ ସମସ୍ତେ ପ୍ରତ୍ୟେକ ମାନବ ସମାଜ ଜାଗରିତ ହେବେ, ଯେମିତି ରାମ ମନ୍ଦିର ପ୍ରତିଷ୍ଠା ହେଲେ ସ୍ୱମତ ଭାରତ ସାରା ଲୋକ ସମସ୍ତେ ଶଙ୍ଖ ବଜେଇଲେ, ସମସ୍ତେ ଏକ ସତରେ ରାମ ନାମ ଉଚ୍ଚାରଣ କଲେ, ସେ ସମୟ ଯେତେବେଳେ ଓଡ଼ିଶାରେ ଉପସ୍ଥାପନ ହେବ, ସମସ୍ତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିବେ।
ନିଶ୍ଚିନ୍ତ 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 ଭାବରେ, ନିଶ୍ଚିନ୍ତ ଭାବରେ।
କାରଣ ସବୁ ଧର୍ମ ଏଇଠି ଜଗନ୍ନାଥଙ୍କ ଦେହରେ ମିଶି ଯାଇଛି, ପୁଣି ସବୁ ଧର୍ମ ସୃଷ୍ଟି ହେଇଛି। ବୌଦ୍ଧ ଜୈନ ସମସ୍ତେ ଗୋଟିଏ ଜିନିଷ ଜଗନ୍ନାଥଙ୍କୁ କେନ୍ଦ୍ରବିନ୍ଦୁ କରିଛନ୍ତି। ତେଣୁକରି ଜଗନ୍ନାଥ ଯେହେତୁ ମାଆଙ୍କ ନିର୍ଦ୍ଦେଶରେ ଆତଯାତ, ମାଆଙ୍କର ଆଦେଶରେ ଦାରୁଣ ନିର୍ଣ୍ଣୟ କରାଯାଉଛି, ତେଣୁ ସେ ନେଇକରି ଏ ପୀଠର ମାହାତ୍ମ୍ୟ ଅବର୍ଣ୍ଣନୀୟ।
ଆଚ୍ଛା,
ଏ ପୀଠ ନିଶ୍ଚିନ୍ତ ରୂପେ ଗୁରୁତ୍ୱପୂର୍ଣ୍ଣ ପୀଠ।
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ।
ତେଣୁକରି ବର୍ତ୍ତମାନ ସମୟରେ ତ ସମୟ ଆସିଛି, ସେ ପୀଠ ଜାଗରିତ ହେବ।
ତେବେ ଆଗକୁ ଲୀଳା ଖେଳା ବାବା ଏଠି କ'ଣ ହେବ?
ଶୁଣନ୍ତୁ,
ଭକ୍ତମାନଙ୍କର ଏକତ୍ରୀକରଣ କେବେ ହେବ ନା ହଉଛି?
ଯେ ଆମେ ଯେତିକି ଅନୁଭବ କଲୁ ମହାପୁରୁଷଙ୍କ ମାଳିକା ଅନୁସାରେ, ଯାହା ବି ହେଲେ 24ରୁ 27 ବିଷୟରେ ନିଶ୍ଚିନ୍ତ ରୂପେ କିଛି ନା କିଛି ଘଟିବ।
ହଁ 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 ହଁ
ମହାପୁରୁଷ ସେତେବେଳେ ଲେଖିଥିଲେ, ଆପ ତେଜ ବାୟୁ ପ୍ରଖର ଉତ୍ତାପ ହେବଟି ମହି।
ହଁ
ବର୍ତ୍ତମାନ ଆପଣ ଦେଖନ୍ତୁ, ମହାପୁରୁଷ ଲେଖିଥିଲେ ସେତେବେଳେ ବର୍ତ୍ତମାନ ସୂର୍ଯ୍ୟଙ୍କ ଦେହରୁ ଛିଦ୍ର ଖସିବ, ସୂର୍ଯ୍ୟ ଖଣ୍ଡ ଖଣ୍ଡ ହେଇଯିବେ।
ହଁ, ଠିକ ଠିକ। ହଁ, ସପ୍ତ ଆଦିତ୍ୟ ଦେଖାଦେବ, ଯୋଉଟା ମାଳିକା ଲେଖା ଅଛି।
ଏବେ ବି ବୈଜ୍ଞାନିକ ଏବେ ବି ଆମେ ଦେଖିଲେ ଯେ ବର୍ତ୍ତମାନ ସାଇଣ୍ଟିଷ୍ଟ ମାନେ ସବୁ କହିଲେ ଯେ ବର୍ତ୍ତମାନ ସୂର୍ଯ୍ୟଙ୍କ ଦେହରୁ ଛିଦ୍ର ଖସିକିରି ବର୍ତ୍ତମାନ ସେ ଉତ୍ତାପ ହେଉଛି।
ଏଠି ଦେଖନ୍ତୁ, ଆପଣଙ୍କର ଏଇ ଯୋଉ ଇନଭିଟେସନ କାର୍ଡ ଅଛି, ସେଠି ଲେଖା ଅଛି ସତ୍ୟ ସନାତନ ଧ୍ୱଜା ଉଡ଼ିବ ଜଗତ ମଧ୍ୟେ, ପ୍ରଭୁଙ୍କର ନାମ ଗମିବ ଗମ୍ବିବ ଏହି ବିଶ୍ୱ ବ୍ରହ୍ମାଣ୍ଡେ। ତେବେ ସେ ସମୟ କ'ଣ ନିକଟ?
ନିଶ୍ଚିନ୍ତ ରୂପେ ଆମେ ଅନୁଭବ କରୁଛୁ ସେ ସମୟ ତ ନିକଟ ହିଁ ଆସିଲେଇ। ତେଣୁ ମହାପୁରୁଷଙ୍କ ଅଙ୍କକୁ ତ କେହି ଧରିପାରିନାହାନ୍ତି, କେହି ଜାଣିପାରିନାହାନ୍ତି, କେହି ତାକୁ ନିର୍ଣ୍ଣୟ ଠିକ୍ ଭାବେ ବି କରିପାରିନାହାନ୍ତି। ତେଣୁ ଯିଏ ସେଇ ମହାପୁରୁଷଙ୍କ କଳାଧିରେ ଆସିବ, ସେ ନିଶ୍ଚିନ୍ତ ତାର ନିର୍ଣ୍ଣୟ କରିବ ବୋଲି ଆମର ବିଶ୍ୱାସ।
ତେବେ ଯୁଗ ପରିବର୍ତ୍ତନ ସମୟରେ ମାଙ୍କର ବିଶେଷ କରି ରୋଲ କ'ଣ ରହିବ,
ମାଆଙ୍କର ସମ୍ପୂର୍ଣ୍ଣ ରୋଲ ରହିବ ଭିତରେ।
କ'ଣ ସବୁ ରହିବ?
ମା ସର୍ବଶକ୍ତିର ଅଧିପତି, କାରଣ ସିଏ ହେଉଛି ଯେତେ ଶକ୍ତି ଅଛି ସମସ୍ତଙ୍କ ପାଖେ ପରାଶକ୍ତି ଅପରା ଗୋଟିଏ ଗୋଟିଏ ଶକ୍ତିର ସମସ୍ତ ଅଧିପତି।
ଆଚ୍ଛା, ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ।
ଇଏ ପରାଶକ୍ତି ଆଉ ଅପରାଶକ୍ତିର ଅଧିପତି ହେଉଛି ମା ମଙ୍ଗଳା।
ଆଚ୍ଛା, ହଁ,
ସତ୍ୟରେ ଥିଲେ, ତ୍ରେତୟାରେ ଥିଲେ, ଦ୍ୱାପରରେ ଥିଲେ, କଳିରେ ବି ଅଛନ୍ତି। ଏମିତି କେତେ ଗଲେଣି କେତେ ଆସିଲେଣି, ମା ବସିଛନ୍ତି, ବସିଥିବେ।
ନିଶ୍ଚିତ ଭାବରେ। ହଁ ହଁ ହଁ, ଆଚ୍ଛା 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 ଆଚ୍ଛା
ଜଗନ୍ନାଥ ପତିତ ପାବନ, ମା ହଉଛନ୍ତି ପତିତ ପାବନୀ।
ଆଚ୍ଛା,
ଆଉ ପତି ପୁତ ପାବନୀ ମାନା କୋଉଠି ନାହିଁ।
ଆଉ ଗୋଟେ ନାହିଁ।
ଶୁଣନ୍ତୁ, ଯଦି ମା କର୍ମ ଦେବେ, ଜଗନ୍ନାଥ ହେଉଛି ଧର୍ମ ଦେବେ, ସେଇ ମହାପୁରୁଷ ଅଚ୍ୟୁତ ବି ଲେଖିଛନ୍ତି।
ଠିକ ଠିକ ଠିକ। ହଁ,
କିନ୍ତୁ ଗୋଟିଏ ଜିନିଷ ରହିବ, ଜଗନ୍ନାଥ ଆଜିକାଲିର ଦେବତା ନୁହଁ, ଜଗନ୍ନାଥ ସତ୍ୟଯୁଗରେ ବି ଜଗନ୍ନାଥ ଥିଲେ, ତେଣୁକରି ଚାରି ଯୁଗରେ ବି ଜଗନ୍ନାଥ ଅଛନ୍ତି।
ଥିଲେ, ଅଛନ୍ତି। ଏଇଠି ଆମେ ଯୋଉ ଦେଖୁଛେ ଷ୍ଟାଚୁ ଯୋଉ ଅଛି, ଯୋଉ ବୁଢ଼ା ପଣ୍ଡିତ, ଏଇ ୟାଙ୍କ ବିଷୟରେ କ'ଣ କହିବେ?
ଆମେ ଗୋଟେ
ନାଇଁ, ମୁଁ ତ ତାଙ୍କୁ ଦେଖିନି, ମୁଁ ତାଙ୍କ ବିଷୟରେ ଯେତିକି ଶୁଣିଛି,
ଆଚ୍ଛା, ଆସନ୍ତୁ ଏଇଠିକି ଆସନ୍ତୁ। ହଁ ହଁ ହଁ, ଆପଣ ଏଇଠିକି ଆସନ୍ତୁ। ହଁ,
ମୁଁ ୟାଙ୍କ ବିଷୟରେ ଯେତିକି ଜାଣିଛି, ଇଏ ଜଣେ ଜ୍ଞାନୀ ଲୋକ, ମାଆଙ୍କ ସହିତ ସମ୍ପୂର୍ଣ୍ଣ ଜଡ଼ିତ, ଆଉ ମାଆଙ୍କର ବରପୁତ୍ର ସେ ଥିଲେ।
ଆଚ୍ଛା, ହଁ, ଆଚ୍ଛା, ବରପୁତ୍ର ଥିଲେ। ହଁ,
କିନ୍ତୁ ଇଏ ମା ୟାଙ୍କ ଜନ୍ମସ୍ଥାନଟା ହେଉଛି ବାଲେଶ୍ୱର ଜାଗା ବୋଲି, ସୋନୁହାଟ ବୋଲି ଆମେ ଶୁଣିଛୁ।
ବାଲେଶ୍ୱରର ସୋନଘାଟ।
ବାଲେଶ୍ୱର
ଆଚ୍ଛା, କିନ୍ତୁ ମାଙ୍କର ବହୁତ ବଡ଼ ଜଣେ ଭକ୍ତ,
ଜଣେ ଭକ୍ତ ମାନେ ଅଦ୍ୱିତୀୟ ଜ୍ଞାନର ଅଧିକାରିଣୀ ସେ ଥିଲେ, ମାଆଙ୍କର ବରପୁତ୍ର ସେ ଥିଲେ।
ଅଦ୍ୱିତୀୟ ଭକ୍ତ। ଆଚ୍ଛା ଆଚ୍ଛା, ଆପଣ ଦେଖିଛନ୍ତି?
ନାଇଁ, ମୁଁ ଦେଖିନି, ଏ ତ 40 ବର୍ଷରୁ 50 ବର୍ଷ ଭଳିଆ
ଆପଣ ଦେଖିନାହାନ୍ତି? ଆଚ୍ଛା, ବହୁତ ପୁରୁଣା। ଆଚ୍ଛା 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 ଆଚ୍ଛା, ଏମିତି।
ଆମେ ଯେତିକି ଶୁଣିଛୁ, ସେବକମାନେ ବି ଯେଉଁମାନେ ଯଜ୍ଞ କର୍ମକୁ ଆସନ୍ତି
ଆମେ
ହଁ ହଁ ହଁ, ହୁଁ ହୁଁ ହୁଁ, ଆଚ୍ଛା, ହୁଁ ହୁଁ ହୁଁ, ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ, ବହୁତ ବହୁତ ବଢ଼ିଆ।
କି ବଡ଼ ବଡ଼ ପ୍ରୋଗ୍ରାମ ହୁଏ, ତାଙ୍କୁ ବି ଦେଖିଲେ ମାନେ ଭୟଭୀତ କରେ, କାଳେ ମନ୍ତ୍ର ଭୁଲ ହେଇଯିବ କି, ସେ ସବୁବେଳେ ନିର୍ଣ୍ଣୟ କରନ୍ତି।
ଆଉ
ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଖୁବ ସୁନ୍ଦର ବାର୍ତ୍ତା ଦେଲେ ଏଇ ଭିଡ଼ିଓ ମାଧ୍ୟମରେ ଆମର ଭକ୍ତମାନଙ୍କୁ।
ଗୋଟେ ସେଇଥିରେ ଆଉ ଗୋଟେ ବାତ୍ୟା, ଆଉ ଗୋଟେ ବାତ୍ୟା।
ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଏ ପୀଠର ମାଙ୍କର ଯିଏ ରହିଛନ୍ତି ସେବାୟତ ସେବକ ମଙ୍ଗୁ ବାବାଙ୍କୁ। ତେବେ ବାବା, ପୁଣି ଥରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଚ୍ଛା, ଆଉ ଗୋଟେ ଆଉ।